ଦର୍ଶକ ବନ୍ଧୁ, ମାତୃଭୂମି ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାୟଗଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି। ଆଉ ଏହି ଯେଉଁ ପ୍ରୋଗ୍ରାମ ଉପଲକ୍ଷେ ଆଜି ରାୟଗଡ଼ା ସ୍ଥିତ ଗୋବିନ୍ଦ ଚନ୍ଦ୍ର ଭଞ୍ଜ ହାଇସ୍କୁଲ ପଡ଼ିଆ, ଜିସିଡି ପଡ଼ିଆଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗରେ ଏଠି ପଦାର୍ପଣ କରିବେ। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କେଉଁ ଭଳିଆ ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀ ଏଠି ଅବତରଣ କରିବେ ଏବଂ ସ୍ଥାନୀୟ ରେଳବାଇ ହଲ୍ଠାରେ, ପଡ଼ିଆଠାରେ ତାଙ୍କର ବୈଠକ, ସାଧାରଣ ବୈଠକ ରହିଛି। ଆଉ ଏଇ ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆଜି ରାୟଗଡ଼ା ଜିଲ୍ଲାରେ ଯେହେତୁ କି ରେଳ ଡିଭିଜନର ଶୁଭ ଉଦ୍ଘାଟନ ଅଛି, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲାବେଳକୁ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଉପସ୍ଥିତ ରହିବେ। ଏହି ଉଦ୍ଦେଶ୍ୟ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାୟଗଡ଼ା ଗସ୍ତ ରହିଛି। ଆଉ ଦେଖନ୍ତୁ, ଏଇଠି ପୁଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ହେଇକି ଯେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିକୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଅବହେଳା କରାଯାଉଛି। ଯେହେତୁ କି ଏଥିରେ ଭୁଲ କାହାର ରହିଛି, ଜିଲ୍ଲା ପ୍ରଶାସନର ନା ରାଜ୍ୟ ସରକାରଙ୍କର? ଏଇଭଳିଆ ତାଗିଦ ଗଣମାଧ୍ୟମ ପ୍ରତି ଏକ ଅଶୋଭନୀୟ ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ରାୟଗଡ଼ା ଜିସିଡି ପଡ଼ିଆରୁ ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ୍।